ଗାଇସ୍, ଦେଖନ୍ତୁ ଆମର ସିକ୍ରେଟ ଇନଗ୍ରିଡିଏଣ୍ଟ।
Wow.
Secret
Mhm.
ବନେଇଲେ ଗଲା ଆଉ ନା।
ତମରି ପାଇଁ ଖାଲି ଏତିକି ମେହନତ ମୁଁ କରୁଛି, ବୁଝିଲ ନା? ନହେଲେ ତ ମୁଁ ଖାଇବି ବି ନୁହଁ। ତମେ ଜାଣିଛ ଭଲ ଭାବରେ କି
ତ ତ ଯଦି କରୁଛୁ ଭଲସେ କରୁନୁ ବେ। ତ କରୁ ତ ଭଲସେ କରିବୁ ନା। ନା ଖରାପ କାହିଁ କରିବୁ? ନ କରିବୁ ନାହିଁ।
ଏ ତ କଳି କାଳ ରୀତି ବିପରୀତ ଭାଇରେ।
ତ hello guys, welcome back to my YouTube channel Jai Jagannath. ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ।
Mhm.
ତ ଆଜି ଆମେ ବନଉଛୁ, ଆଜି ଆମେ କ'ଣ ବନଉଛୁ?
ପାଓ ଭାଜି।
वाओ।
ପାଓ ଭାଜି। ପାଓ ଭାଜି ଖାଇବା କ୍ୟା?
आहा।
ଚલો, ତ କେମିତି ବନଉଛୁ ଆସନ୍ତୁ ଆପଣଙ୍କୁ ଦେଖାଉଛି ମୁଁ। ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, let's go. ତ ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଅଛି, କାରଣ ଆମେ ପାଓ ଭାଜି ମସଲା କିଣିନୁ, ତାକୁ ଆମେ ଘରେ ବନେଇଛୁ।
क्या बात कर रहे हैं?
ଆଉ ସେଟା ମୋ ଧର୍ମପତ୍ନୀଙ୍କର ସିକ୍ରେଟ ଇନଗ୍ରିଡିଏଣ୍ଟ।
अच्छा।
ତେଲ ପଡ଼ିଗଲା ଗାଇଜ୍। ଗାଇଜ୍, ଦେଖନ୍ତୁ ଆମର ସିକ୍ରେଟ ଇନଗ୍ରିଡିଏଣ୍ଟ ପାଓ ଭାଜି ମସଲା।
Wow.
ଏଥିରେ କ'ଣ କ'ଣ ପକେଇଛି ଆମ ଦର୍ଶକମାନଙ୍କୁ କହିବ ନା କହିବନି?
ନା, ଏଇଟା ସିକ୍ରେଟ, Top secret.
ହେ ସିକ୍ରେଟ। ତ ଆମେ ପିପଲାଣିରୁ ନେଇ ଆସିଛୁ ପାଓ ଭାଜି। ପିପଲାଣି ନୁହଁ, ଆମେ ଯାଇଥିଲୁ ଯେଉଁ ଇଏକୁ। ଏଟା ଆମର ବଟର, छोटा सा क्यूट सा बटर है गाइज। तो ये छोटा सा बटर है गाइज, ये हमारा गिर जाएगा तेल में। ये ତେଲ ପକେଇଥିଲୁ ନା? ତେଲରେ ପଡ଼ିଗଲା ବଟର। वाओ, तो मजा आएगा। ए, आराम से, आराम से, आराम से, इजी इजी, टेक। वाओ। ତ ଏଇଟା ଆମର ସବୁ ଅଛି। ଏଇଟା କ'ଣ କ'ଣ ଅଛି? ଏଠି କ'ଣ କ'ଣ ଅଛି?
ବିଟ୍, ଗାଜର, ସିମଲା ଲଙ୍କା, ଆଳୁ।
ଆଳୁ ବି ଅଛି।
ହୁଁ।
ତ ସବୁ ମ୍ୟାସ୍ ହବ ନା?
ସବୁ ମେସ।
ठीक है।
ଜିରା ପଡ଼ିବ ଟିକେ, ହେଲା।
ହୁଁ। ପିଆଜ ଆଉ ରସୁଣ ପଡ଼ିବ।
ପିଆଜ ପଡ଼ିବ।
କ'ଣ କଟା କଟା?
ନା।
ଆଉ
ଛେଚା ହବ।
ତ ଆମର ତେଜପତ୍ର, ପିଆଜ ଆଉ ଜିରା ପଡ଼ିଯାଇଛି ଗାଇଜ୍। ତା ସାଙ୍ଗକୁ ଆମର ଏଠି ଅଦା ଆଉ ରସୁଣ ଛେଚା ହବ ଗାଇଜ୍। ଠିକ୍ ଅଛି, ତ ଛେଚିଲା ପରେ ମୁଁ ଆପଣଙ୍କୁ ବତାଉଛି। ଚାଲ ଗାଇଜ୍, ଆମର ସବୁ ଛେଚାକୁ ପକେଇଦେବା ନା କେ। ତ ଗାଇଜ୍, ଆସନ୍ତୁ ଏବେ ଟିକେ କଞ୍ଚା ଲଙ୍କା ପକେଇଦେବା। ପଡ଼ିଗଲାଣି କି? ଆସନ୍ତୁ କିଛି ଟମାଟୋ ପକେଇଦେବା କାଟିକି କୁଚୁ କୁଚୁ କରିକିନା। ଆସନ୍ତୁ ଗାଇଜ୍, ଗ୍ରୀନ୍ ମଟର କାଟିନେଲେ ଗ୍ରୀନ୍ ମଟରକୁ ବାହାର କରିଦେବା। ଆଉ ମସ୍ତ ଲାଗୁଛି ନା, ପୁରା ଗ୍ରୀନ୍ ଗ୍ରୀନ୍। ଆସନ୍ତୁ କିଛି ଶୁଖିଲା ମସଲା ପକେଇବା, ଯେମିତିକି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା କ'ଣ କି ଗୁଣ୍ଡଟା?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ପଡ଼ିଗଲା ଗାଇଜ୍।
Mhm.
Chicken ମସଲା କେତେ? ଦୁଇଟା ପଡ଼ିବ? ହଁ, ଏତେ ପଡ଼ିବ ଭାଇ? ହଁ,
ଏଟା କାଶ୍ମୀରୀଟା,
ଆଚ୍ଛା, ଓକେ।
ଏଟା ଚିକେନଟା।
ତମର ଚିକେନ ମସଲା ଆଉ କାଶ୍ମୀର ମିର୍ଚ ପଡ଼ିଗଲା ଗାଇଜ୍। ତ ଗାଇଜ୍, ଦେଖନ୍ତୁ ଆମର ଟମାଟୋ ସବୁ କ'ଣ ପିଆଜ ଫିଆଜ ନା ଆଉ ଯେଉଁ କ'ଣ ଥିଲା ସବୁ ଛେଚି ପକାଇଥିଲା ଯେଉଁ ସବୁ।
ଅଦା ରସୁଣ ସବୁ ବଢ଼ିଆ ସେ ଭାଜି ହେଇଯାଇଛି।
ଭାଜିନା ପୁରା ମସ୍ତ ହେଇଯାଇଛି। ଏବେ ସବୁ ଆମେ ପକେଇଦେବା ପରିବାକୁ ଆଉ ତାକୁ ସିଟି ମାରିଦେବା।
ଏବେ ଆମେ ପରିବା ପକେଇବା।
କେତେ ସିଟି ମାରିବ?
ପୁରା ସିଝିବ ଆଉ।
ସିଟି କେତେ ମାରିବ?
ମାରିବ ଚାରିଟା ପାଞ୍ଚଟା ଖଣ୍ଡେ।
ଓକେ, ଆସନ୍ତୁ ଅପେକ୍ଷା କରିବା ସିଟି ମାରିବାର। ଆସନ୍ତୁ ସେଥିରେ କିଛି ଆମର ଗ୍ରୀନ୍ ମଟର ପକେଇଦେବା,
ठीक है।
ସବୁକୁ ଗୋଳେଇ ଘାଣ୍ଟି ନେବା। ତ ଏଠି ଟିକେ ଟାଇମ୍ ଆମର ସିଝୁ, ମାନେ ଯେଉଁ ଭଲ ଭାବରେ ତାକୁ ଆମେ କ'ଣ କରୁଛେ?
କଷିବ।
କଷି ହେଉଛି ନାଇଁ? ଏଠି କଷି ହେଉଥାଉ, ମୁଁ ଟିକେ ଏଠି ଫ୍ୟାନ୍ରେ ବସିକି ଟିକେ ହାୱା ଖାଉଛି। ହାୱା ଖାଇଲା ପରେ ଆପଣ ଦେଖିବେ ନା କେମିତି ଲୁଣ ପଡ଼ୁଛି ବୋଲି। ଆସନ୍ତୁ ଲୁଣ ଟିକେ ପକେଇଦେବା। Okay.
Let's go.
Guys, ଆମର ସିକ୍ରେଟ ଇନଗ୍ରିଡିଏଣ୍ଟ ପଡ଼ିଯିବ। ତମେ କେତେବେଳେ କହିବ ଦର୍ଶକମାନଙ୍କୁ?
ଯେତେବେଳେ ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଏ ଭିଡ଼ିଓଟାକୁ।
ସତ ନା କ'ଣ? ତାପରେ ତମେ କହିବ? ଓକେ,
କମେଣ୍ଟ ବକ୍ସରେ ମୁଁ କହିଦେବି।
ସତରେ?
Wow.
ତ ଗାଇଜ୍, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ପଚାରନ୍ତୁ ଆମ ମିସ୍ ଲୁଇଙ୍କୁ ତାଙ୍କ ସିକ୍ରେଟ ଇନଗ୍ରିଡିଏଣ୍ଟ କ'ଣ।
ଏଥିରେ କ'ଣ କ'ଣ ପଡ଼ିଛି ନା କ'ଣ? ତ ଠିକ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
Let's go.
ତାକୁ ଏଇଠି ଲୁଚେଇକି ରଖୁଛୁ ନା। सब देख लिया ଆମେ।
जाओ, देखने से क्या होगा?
ଆସନ୍ତୁ ଗାଇଜ୍, ପାଣି ପକେଇଦେବା। ଏବେ କ'ଣ ଯୋଉ ତାକୁ ବନ୍ଦ କରିଦେବୁ? ହଁ, ବନ୍ଦ କରିଦେବୁ ତାକୁ। ଚલો, ଆମର ହେଇଗଲା। ଏବେ ତାକୁ ବନ୍ଦ କରିକି ତାକୁ ସିଟି ମାରିଦେବା। କେତେଟା? ତିନିଟାଟା ନା କେତେଟା? ଚାରିଟା, ପାଞ୍ଚଟା, କେତେଟା?
ଚାରିଟା ଖଣ୍ଡେ।
ଚલો, ଲଗେଇକିନା ସିଟି ମାରିବାର ଆମେ ଅପେକ୍ଷା କରିବା।
ठीक है, समझ गया।
ଏ ଚାରିଟା ସିଟି ମାରିଲାଣି, ଜଲ୍ଦି ଆ। ହଁ, ହଉ ଆ। ତ ତମେ ଯୋଉ ଘଣ୍ଟେ ଛାଡ଼ି ଯାଇଥିଲ, ତମର ମନେ ନାହିଁ କି ଏପଟେ ତମେ ଯୋଉ ଛାଡ଼ି ଯାଇଛ ଜିନିଷଟା? Wow guys, ଇଏ ତ ପୁରା, ଆରେ ଆମର ମାସ ଥିଲା। ତମେ ମୋତେ କହିନ? ଏଇ ଏଇ ଯୋଉ 2 ବର୍ଷ ତଳେ ମୁଁ କିଣିକି ଦେଇ ତମକୁ ଦେଇଥିଲି ଏ ଜିନିଷଟା, 2 ବର୍ଷ ପରେ ତମକୁ ବାହାର କରି କରିଛ ଏଟା?
ତମେ କଣ ଜାଣିଛ? ତମେ ମତେ ଦେଇନଥିଲ କିଣିକିନା, ଏଇଟା ମୁଁ ଆଣିଥିଲି।
ठीक है।
ମୁଁ ଯୋଉ ଦେଇଥିଲି ଗୋଟା।
ତମେ କଣ ଦେଇଥିଲ?
ମୁଁ ତ ଆଣିନଥିଲି ମେଳାରୁ।
ସେଟା ଗରମ ଗରମରେ ମୁଁ ପସେଇ ପାରିବି?
क्या बात कर रहे हैं?
ଆଚ୍ଛା, ଓକେ। ଦେଖନ୍ତୁ ଗାଇଜ୍, ଆମର ଫାର୍ଷ୍ଟ ଟାଇମ୍ ମାସରେ ୟୁଜ୍ ହେଉଛି, ତ ଟିକେ କ୍ଲାପ୍ ମାରି ଦିଅନ୍ତୁ। ତ ଗାଇଜ୍, ଆମର ତାୱା ବସିଗଲା। ଏଟା ପୁରା ମାସିଂ ଟିକେ ପୁରା ସ୍ମାସ୍ ହେଇଯାଇଛି।
ହେଇଛି ଏଇଟା?
ପୁରା ଖତମ ହେଇଯାଇଛି।
କଣ ହେଇଛି?
ସ୍ମାସ୍।
ସ୍ମାସ୍।
ମ୍ୟାସିଂ, ମ୍ୟାସିଂ।
ମାସ୍ ହେଇଛି, ମାସ୍।
ହଁ ବାବା, ମାସ୍ फिर से बोलो। ଟି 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 ଟି। ଏଥିରେ ପଡ଼ିବ। ଆଁ, ଆଣିଛ ଆଉ ନା? ଆଁ, ଆଣିଛ ଆଉ ସବୁ ପକେଇଦଉନୁ।
3, 4, 5, 10ଟା ଥିଲା ନା?
ବାକି କ'ଣ କରିବୁ? ବାକି କ'ଣ କରିବୁ? ଯା, ତାଙ୍କ ଦୋକାନ ବିକିଦେବୁ, ଯା, କୋଉ ନେଇଯାଅ, ବିକିବ।
ଗୋଟେ କେତେ ଟଙ୍କା କି?
ଦେଖାଇଛି।
କେତେ ବାହାର କଲ?
ଓ, ତାୱାରେ ପଡ଼ିବ। ଆଚ୍ଛା, କୋଉ ଜଳିଗଲାଣି ନା କ'ଣ?
Oh my God.
Butter, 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 butter. ऐ साला, हाँ, जादूगर हो तुम, हैं? तुम तो जादूगर निकले। କଣ ଆଗରୁ ସର୍କସ କାମ କରୁଥିଲ? ଏ ତୁମେ ହେବନି କି? ହଁ, କାହିଁକି ରାଗିଛୁ? ହଁ।
ଖାଇବିନି।
ରାଗିଛ କି ତୁମେ? ଏ କ'ଣ ବ୍ଲର୍ ହେଇଗଲା ରେ? ହଁ, ଏବେ ଆଇଲା। ବ୍ଲର୍ କାହିଁକି ହେଉଛି? ଆରେ, ପୁଣି ବ୍ଲର୍ ହେଇଯାଉଛି। ୱାଓ, तो मजा आएगा रे। କଳା କଳା ପାଇଯାଉଛି।
ବଟରଟା ଗରମ ବେଶୀ ହେଇଗଲେ ହବନି?
अच्छा।
ଆଚ୍ଛା, ସତରେ କି? ହଁ, ସୌମ୍ୟା ତ ଢାବା। ତ ଗାଈ ତମର ଆରେ ତ କାଟୁନୁ। ହଁ, ମାନେ ନିଜେ ଖାଇବୁନି ବୋଲି ମାନେ
ଫାଲତୁ ଲୋକ।
ମାନେ ନିଜେ ଖାଇଥିଲେ ଏବେ ତ ପୁରା ମାନେ ପୁରା ଇଏରେ କର କାଟିଥାନ୍ତୁ ବୋଧେ। ହଁ।
ପରତ ନା ପରତ ଦେଖିବ ଛୁରୀ କେମିତି।
ମୁଁ ଖାଇବି ବୋଲି ମାନେ ତାକୁ ପୁରା ଛିଡ଼ି ଛିଡ଼ାକି ତାପରେ ବନେଇଦେଲେ ଗଲା ଆଉ ନା।
ତମରି ପାଇଁ ଖାଲି ଏତିକି ମେହନତ ମୁଁ କରୁଛି, ବୁଝିଲ ନା? ନହେଲେ ତ ମୁଁ ଖାଇବି ବି ନୁହଁ।
ତ ତ ଯଦି କରୁଛୁ ଭଲସେ କରୁନୁ ବେ।
ଜାଣିଛ ଭଲ ଭାବରେ ତମେ ଜାଣିଛ ଭଲ ଭାବରେ କି ମୁଁ ବଟର ଜିନିଷ ଖାଏନି।
ତ କରୁ ତ ଭଲସେ କରିବୁ ନା। ହେଁ, ନା ଖରାପ କାହିଁ କରିବୁ? ନ କରିବୁ ନାହିଁ। ସେ ତ ବଟର ସେଥିରେ ନାହିଁ ସେଥିରେ। ଦେଖ, ଦେଖ, ଦେଖ।
ବଟରରେ କଣ ଗାଧେଇବ? କେତେଟା ଖାଇବ?
ତ ଆଉ ଟିକେ ବଟର ଦେଇଦେଲୁନି? ବଟର ପୁଣି ଦବୁ ନା? ଲାଷ୍ଟ ପୁଣି ଦବୁ ନା? ହେଁ।
ଲାଷ୍ଟ ଖାଲି ସେଇଥିରେ ପଡ଼ିବ।
ହଁ, ତ ବାହାର କରୁନି ତାହେଲେ କଣ ପାଇଁ ଗୋଟେ?
ତ କଢ଼ା ହବ, ଏଟା ଟେନସନ କଣ ପାଇଁ? ହାଁ।
ଗାଇଜ୍, ଆମର ଏଟା କ'ଣ? ପାଓ, ଏଟା ଭାଜି। ତ ଆମର ପାଓ ଭାଜି, ପାଓ ଭାଜି ରେଡ଼ି ହେଇଯାଇଛି। ଆସନ୍ତୁ, ଆମେ ଖାଇଦେବା ନା କ'ଣ? ଏଁ ନା କ'ଣ? ଏଇ।
ଗେଙ୍ଗେ କରନି ହେଲା, ବନେଇ ଦଉଛି, ଖାଅ ଚୁପଚାପ।
ठीक है, समझ गया।
ଓକେ, ଜଲ୍ଦି ବନାଅ, ନା ଭୋକ ଲାଗିଲାଣି। ତ ଗାଇଜ୍, ଆସନ୍ତୁ, ତାୱାରେ ଆମର ସବୁ ଯୋଉ ଏଇଟା କ'ଣ ବନେଇବୁ? ଭାଜି ନା? ଭାଜିକୁ ପକେଇ ଭାଜି ନେବା ନା କ'ଣ? ଆଁ, ହଁ କହୁନି, ଜୋରେ ଜୋରେ ହଁ କହ।
Yes.
English, English, English to English foreigner. ତ ଗାଇଜ୍, ଆମର ଭାଜି ଆଣ୍ଡ ପାଓ ରେଡ଼ି ହେଇକି ଥୁଆ ହେଇଯାଇଛି। ଆସନ୍ତୁ ଖାଇବା, ଆପଣଙ୍କୁ ବତାଉଛି କେମିତି ଲାଗୁଛି ଆମର ସିକ୍ରେଟ ମସଲାରେ ସୌମ୍ୟାଙ୍କର। ହଁ, ହେଇ ପାଳ ହେଲା ନା କ'ଣ?
ୱାଓ।
Wow, smelling nice. ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
କଣ ଗୋଟେ ଖାଇଦବା ଆଉ।
ବଟର ଖାଇବୁନି? ହେଁ, ଦହି ଖାଇବୁନି? କ୍ଷୀର ପିଇବୁନି?
ଏପଟେ ଦେଖ, ଏପଟେ, ଏପଟେ।
ୱାଓ ଗାଇସ୍, ଦେଖୁଛନ୍ତି ତ କେମିତି ପୁରା ବଟର ବଟର। ଚାଲ ତାକୁ ଖାଇଦେବା ନା କ'ଣ? ସେ ଆମର ପିଆଜ ଆଡ଼୍ କରିବା ଭୁଲି ଯାଇଥିଲୁ ଆମେ, ଏବେ ପକାଉଛୁ ସାଇଡ଼୍ରେ। ଆମ ଚାଟ୍ ମସଲା ନାହିଁ କି? ହଁ, ଓକେ, ଟିକେ ବିଟ ଲୁଣ ପକେଇଦେବୁ ନା? ପୁରା ସ୍ମେଲ୍ ଅଛି ବା। ଶୁଙ୍ଘନ୍ତିନି ଖାଇବାକୁ, କିନ୍ତୁ ମୁଁ ସ୍ମେଲ୍ରୁ ରହିପାରୁନି। ଚલો ଗାଇଜ୍, ମୁଁ ଖାଇକି ଆପଣଙ୍କୁ ବତାଉଛି କେମିତି ଲାଗୁଛି। ତ ବଟରି ବଟରି ଭାଜିକୁ ପାଓ।
ବାକି ସବୁ ଠିକ୍ ଅଛି, ଲୁଣ ଫୁଣ ସବୁ, ମସଲା ଫସଲା ସବୁ ଗୁଡ୍।
ଗଜବ। ଏକ ନମ୍ବର। ତ ଗାଇଜ୍, ବନାନ୍ତୁ, ଖାଆନ୍ତୁ, ଆଉ ସିକ୍ରେଟ ମସଲା ଆପଣଙ୍କୁ କମେଣ୍ଟରେ ଦେଇ ଦିଆଯିବ। ଠିକ୍ ଅଛି ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, see you, take care. Subscribe କରିବାକୁ ଭୁଲିବେନି। ତ ଗାଇଜ୍, ମୁଁ କହିବାକୁ ଭୁଲି ଯାଇଥିଲି, ଟିକେ ଲେମ୍ବୁ ଆଉ ଟିକେ ବିଟ୍ ଲୁଣ ହେଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଥିବ, ତାହେଲେ ତ ପୁରା ଚାର ଚାନ୍ଦ ଲାଗିଯିବ। ଠିକ୍ ଅଛି, ଟାଟା।
ଆଣୁରଣ ଚଣ୍ଡୀ ଘରେ ହାତ ଧରି ବାହା ହୋଇ ରେ।